ମଣିପୁରରେ ଚାଲିଥିବା ହିଂସାକାଣ୍ଡ ଓ ବର୍ବରତା ଘଟଣା ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହାକୁ ବିରୋଧ କରି ରବିବାର ଦିନ ସର୍ବଭାରତୀୟ ମହିଳା ସାଂସ୍କୃତିକ ସଂଗଠନ, ସର୍ବଭାରତୀୟ ଗଣତାନ୍ତ୍ରିକ ଯୁବ ସଂଗଠନ ଓ ସର୍ବଭାରତୀୟ ଛାତ୍ର ସଂଗଠନ ପକ୍ଷରୁ ମିଳିତ ଭାବେ ଦେଶବ୍ୟାପୀ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ମଣିପୁର ହିଂସାକାଣ୍ଡ ପାଇଁ ଏହି ତିନି ସଂଗଠନ କେନ୍ଦ୍ରରେ ଥିବା ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛନ୍ତି। ଏହାସହ ହିଂସାକାଣ୍ଡ ରୋକିବାକୁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନନେଲେ ଦେଶବ୍ୟାପୀ ଜୋରଦାର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି।
ମଣିପୁରରେ ଯେଉଁଭଳି ଘଟଣା ଘଟୁଛି ଦୀର୍ଘ 3 ମାସ ଧରିକି, ସେଠି ଯେଉଁ ନରସଂହାର ଚାଲିଛି, ଜାତିକୁ ନେଇକି, ଧର୍ମକୁ ନେଇକି ସବୁ ଯେଉଁଭଳି ଭାବରେ ଦଙ୍ଗା ଚାଲିଛି, ତା ଭିତରେ ବହୁତ ସାଧାରଣ ଲୋକ ବହୁତ କଷ୍ଟ ପାଉଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଗୋଟେ ମାନବର ଯେଉଁ ସଭ୍ୟତାକୁ ନଷ୍ଟ କରୁଛନ୍ତି, ଯେଉଁଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ନେଇକି ଉଲଗ୍ନ କରିକି ରାସ୍ତାରେ ଚଲେଇକି ତାଙ୍କୁ ନେଇକି ରେପ୍ କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ସେଟା ଗୋଟେ କୌଣସି ସଭ୍ୟ ସମାଜରେ ସେଟା ମାନେ ଇଏ କରାଯାଏନି। ତେଣୁ ତାର ପ୍ରତିବାଦ କରିକି ଆମେ ଏଠି ଆମର AIDSO ଛାତ୍ର ସଂଗଠନ, AIDYO, all India DYO ସେ ଯୁବ ସଂଗଠନ, AIMSS ମହିଳା ସଂଗଠନ, ଏହି ସଂଗଠନ ତରଫରୁ ଆମେ ସାରା ଭାରତରେ ପ୍ରତିବାଦ ଦିବସ ପାଳନ କରୁଛୁ।
ମଣିପୁରରେ ଦୀର୍ଘ 3 ମାସ ଧରି ଯେଉଁ ହତ୍ୟା, ଲୁଣ୍ଠନ, ଗୃହଦାହ ଚାଲିଛି, ସେଠି କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବି ବିଜେପି ସରକାର। ସେ ଦୀର୍ଘ 3 ମାସ ଧରି ଏଇ ଯେଉଁ ଦଙ୍ଗା ହେଉଛି, କୁକି ମୈତେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ, ଏଟାକୁ ଉସ୍କେଇ ଦିଆହେଉଛି। ସେ ଜାତି ଜାତି ଭିତରେ ଦଙ୍ଗା ଲାଗୁ, ଏମାନଙ୍କ ରାଜନୈତିକ ଫାଇଦା ଉଠିବା ପାଇଁ ସେମାନଙ୍କ ଭିତରେ ଏ କୁତ୍ସିତ ଦଙ୍ଗା ସୃଷ୍ଟି କରୁଛନ୍ତି। ଏପରିକି ଦୀର୍ଘ 3 ମାସ ଧରି ସେଠି ଗୃହମନ୍ତ୍ରୀ ଯାଇଛନ୍ତି, ସେଠି ପ୍ରଧାନମନ୍ତ୍ରୀ ଜାଣିଛନ୍ତି। ଜାଣି ଶୁଣି କେନ୍ଦ୍ର ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ସେମାନଙ୍କ ଆନ୍ତରିକତା ନେଇ ମାନବତାର ଭିନ୍ନ ଶୂନ୍ୟ ଦଙ୍ଗା ସେଠି ସୃଷ୍ଟି କରୁଛନ୍ତି। ମଣିଷ ଉପରେ ମଣିଷର ଆକ୍ରମଣ ହେଉଛି ଏଇ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।